Hi guys, welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇଜ୍, ମୁଁ ଏବେ ଉଠିଲି, ମାନେ ଟିକେ ଲେଟ୍ ହେଇଗଲା ଉଠିବା ପାଇଁ। ଆକ୍ଚୁଆଲି କାଲି ରାତିରେ ବହୁତ ଲେଟ୍ ଯାଏ ମୁଁ ମାନେ ଚାହିଁକି ପଢ଼ୁଥିଲି, ତ ବହୁତ ଲେଟ୍ରେ ମୁଁ ଶୋଇଛି, ପାଖାପାଖି ସେ 2:30 ହେଇଯିବ। ତ ମୁଁ ଏବେ ଉଠିଲି, ଟାଇମ୍ ହେଇଛି 8:30। ତ ମୁଁ ଏବେ ବ୍ରସ୍ କରିକି ପଳେଇ ଆସିଛି। ତ ମୁଁ ଏବେ ଫ୍ରେଶ୍ ହେବି ସ୍କୁଲ ଯିବା ପାଇଁ। ତ ସ୍କୁଲ ପାଇଁ ମୁଁ ବାହାରି ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ମୋର ଲେଟ୍ ହେଇଗଲାଣି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ବାହାରିକି ଆପଣମାନଙ୍କୁ ଦେଖାଉଛି। ଏବେ ସ୍କୁଲ ପାଇଁ ପୁରା ରେଡ଼ି ହେଇଯାଇଛି। ଆଉ ଗାଇସ୍, ମୁଁ ଟିଫିନ୍ ବି ନେଇଯାଇଛି ଆଉ ବ୍ୟାଗ୍ ବି ସଜାଡ଼ି ଦେଇଛି, ଏଇଠି ଦେଖିପାରୁଥିବେ। ଆଉ ଗାଇସ୍, ବ୍ୟାଗ୍ଟା ଏତେ ଭାରି, ଆପଣମାନେ ବିଶ୍ୱାସ କରିପାରିବେନି। ସବୁ ବହି ତ ନୁହଁ, ଆମେ କ'ଣ କରିଦେଇଛୁ, ସିଏ ଅଧା ବହି ନେବ, ମୁଁ ଅଧା ବହି ନେବି। ଆଉ ତ ଖାତା ସବୁ ନେଇଛି, ଖାତା ସବୁ ନେଇଯାଇଛି, ମୁଁ ସବୁ ହୋମୱାର୍କ ବି କରିଦେଇଛି। ତ ଚାଲନ୍ତୁ, ମୁଁ ଏବେ ସକ୍ସ ପିନ୍ଧିବି। ଆଉ ମୋ ସାଙ୍ଗ ବି କଲ୍ କରିଥିଲା, କହିଲା କି ମୁଁ ଯାଉଛି, ତୁ ଆସିବୁ 5 ମିନିଟ୍ ପରେ। ତ ମୁଁ ଏବେ ଯିବି। ଆଉ ଗାଇସ୍, ମୁଁ ଆଜି ପଇସା ନେଇଛି, ଆମର ହେବ କୁରକୁରେ ଫିଷ୍ଟ, ମାନେ ଆମ କ୍ଲାସ୍ରେ ହିଁ କରିବୁ। ତ ଚାଲନ୍ତୁ, ମୁଁ ସକ୍ସ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ମାନେ ଶାଳରୁ ଯେଉଁ ଆସନ୍ତି ସେଇଟା ଆସିଥିଲା। ଆଜି ଆକ୍ଚୁଆଲି ମଙ୍ଗଳବାର, ତ ମାମା ଚାଉଳ ଆଉ ପରିବା ଦିଏ, ତ ସେଇଠି ଚନ୍ଦନ ଦେଇଥିଲେ, ମାମା ଆଣିକି ମୋତେ ମାରିଦେଇଛି। ଆଉ ଗାଇସ୍, ଆପଣମାନଙ୍କର ବହୁତ କମେଣ୍ଟ ଆସିଥିଲା କି ମୁଁ କେଉଁ ବେଞ୍ଚରେ ପଢ଼େ, ମୋର ରୋଲ୍ ନମ୍ବର କେତେ, ଆଉ ମୁଁ ଟିଫିନ୍ ନେଉଛି କ'ଣ ପାଇଁ। ତ ସେଗୁଡ଼ା ସବୁ ମୁଁ ଆନ୍ସର୍ ଦେବି ଆସିଲେ। ଏବେ ଟାଇମ୍ ହେଲାଣି 9:40। ଆଉ ଗାଇସ୍, ମୁଁ ମୀନା ବଜାର ବି ଯିବି ଟିକେ, କାରଣ ଏ କ୍ଲଚର୍ଟା ଗାଇସ୍ କାଲି ଟ୍ୟୁସନ୍ରୁ ଆସିଲା ବେଳେ ମୁଁ ଧରିକି ପଳେଇ ଆସିଥିଲି, ଯେଉଁଟାକି ଅଲରେଡ଼ି ଆମ ଘରେ ଅଛି, ମାନେ ବାହୁଡ଼ା ଯାତ୍ରାରୁ ଅଣା ହେଇସାରିଛି, ଦିଦି ଆଣିଛି, ମାନେ ବାହୁଡ଼ା ଯାତ୍ରା ନୁହଁ, ତା ପୂର୍ବ ଦିନରୁ ହିଁ ଆଣିସାରିଛି। ତ ଏଇଟା ମୁଁ କ'ଣ କରିବି, ସେମ୍ ସେମ୍ ତ ଦୁଇଟା ରଖିହେବନି, ତ ମୁଁ ଯାଇକି ଫେରେଇବି। ଆଉ ଗାଇସ୍, ମୁଁ ପଇସା ନେଇଯାଇଛି। ଆଉ ଗାଇସ୍, ସୁହାନା ମୋତେ ଗୋଟେ ବ୍ରେସଲେଟ୍ ଦେଇଥିଲା, ତ ତା ପାଇଁ ବି ମୁଁ ଗୋଟେ ଦେବି ଜିନିଷଟେ। ତ ଯେମିତି ବବଲ୍ସ କରିକି ଇଏ କରନ୍ତି, ମାନେ ଫୁଙ୍କନ୍ତି, ଯେଉଁ ବବଲ୍ସ ବାହାରେ, ତ ସେଇଟା ମୁଁ ତାକୁ ଦେବି। ତ ଚାଲନ୍ତୁ, ମୁଁ ଯାଉଛି ସ୍କୁଲ, ଆସିଲେ ଆପଣମାନଙ୍କ ସହ କଥା ହେବି। ଆଉ ମୁଁ ଟିକେ ଦେଖେଇଦିଏ ମୋ ମୁହଁଟା, ଏଠି ଅନ୍ଧାର ଦେଖାଉଛି। ତ ଗାଇସ୍, ମୁଁ ଆସିଲେ ଆପଣମାନଙ୍କ ସହ କଥା ହେବି। ବାଏ। ମୁଁ ଏବେ ଆସିକି ଘରେ ପହଞ୍ଚିଯାଇଛି। ଆଉ ଗାଇସ୍, ଟିକେ ରୁହନ୍ତୁ। ଗାଇସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଯାଇଛି ଆଉ ମାମା ଆସିଲେଣି। ହଁ, ଖାଇଦେ ଦେ। ହଁ, ଆଉ ଗାଇସ୍, ଆଜି ମାମା। ତ ଗାଇସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଯାଇଛି। ଆଉ ଗାଇସ୍, ବହୁତ ଜୋରେ ଗରମ ହେଉଛି, କିନ୍ତୁ ମୋ ଦିଦି ଏଇଠି ଅଛି, ସେ ମାନେ କ'ଣ ତାକୁ ଥଣ୍ଡା ହେଇଛି, ସେଥିପାଇଁ ସେ ଘୋଡ଼େଇ ହେଇକି ବସିଛି। ଆଉ କ'ଣ କହିବି, ଏଇ ଜାଣିଛୁ, ଆଜି ଆମ କ୍ଲାସ୍ରେ ଜଣେ ଝିଅ ଅଛି, ମାନେ ଐଶ୍ୱର୍ଯ୍ୟା, ମୋ ସାଙ୍ଗଟେ। ତ ସିଏ ମୋତେ କହିଲେ କି ଆଉ ଭଲ ଭ୍ଲଗ୍ ବନଉଛୁ ନା କ'ଣ, ସେଇଟା ସେଇ ରିଲେଟେଡ଼୍ କ'ଣ ଗୋଟେ କହିଲେ। ତାପରେ କହିଲେ ତମ ଭ୍ଲଗ୍ ମୁଁ ଦେଖେ ଆଉ ତମ ଦିଦିଙ୍କର ବି। ତାପରେ ମୁଁ କହିଲି thank you କହିକି ପଳେଇ ଆଇଲି। ଖୁସି ହେଇଯାଅ।
Yeah, thank you.
ହଁ, ତ ଗାଇସ୍, ମୁଁ ପଳେଇ ଆସିଛି। ଆଉ ଗାଇସ୍, ଆପଣମାନଙ୍କୁ ଯେଉଁ କହିଥିଲି ମୁଁ ଗାଇସ୍, ଆଗେ ଏଇଟା ଖୋଲିଦିଏ। ମୋତେ ମାନେ ଏତେ ରାଗ ଲାଗୁଛି ସେଇଟା, ମାନେ ଏତେ ଓଜନ ଅଛି, ମୁଁ ପୁଣି ଚାଲି ଚାଲି ଯାଉଛି, ଚାଲି ଚାଲି ଆସୁଛି, ଏତେ ଓଜନ ବ୍ୟାଗ୍ଟା, ମୁଁ ମାନେ କ'ଣ କାନ୍ଧ ବଥା ହେଇଯାଉଛି। ଆଉ ଗାଇସ୍, ମୁଁ କହିଥିଲି ଯେଉଁ ଏଇ ଜାଣିଛୁ ନା, ବୈଭବୀ ମୋତେ ଆଉ ଗୋଟେ ବ୍ରେସଲେଟ୍ ଦେଇଛି, କେଜାଣି। ତାପରେ ଏଇଟା ପୁଣି ଏଇ ଯେଉଁ ଏଇଟା ଫେରାଇବା ପାଇଁ ମୁଁ ଯେଉଁ ଯାଇଥିଲି, ୟାର ସେମ୍ ସେମ୍ ଅଛି ଆମ ଘରେ, ତ ସେଥିପାଇଁ ଦୋକାନ ବନ୍ଦ ଥିଲା। ଯେଉଁ ସନ୍ଧ୍ୟାବେଳେ ଯେଉଁ ଟ୍ୟୁସନ୍ ଯିବି, ଆସିଲା ବେଳେ ଇଏ କରିଦେବି। ତାପରେ ପୁଣି ମୁଁ ୟୁଜ୍ ବି କରିନି, କାଲି ହିଁ ଆଣିଛି, କାଲି ଆଣିଛି ଆଉ ଆଜି ଫେରେଇବନି କ'ଣ ପାଇଁ? ତାପରେ ହେଉଛି ଏଇଟା ମୋ ସାଙ୍ଗ ବୈଭବୀ ମୋତେ ଦେଇଛି, କହିଲେ କି ଆଉ ଏଇଟା ନେଇଯା ତୁ। ତାପରେ କାଲି ମୋତେ ବି ଦେଇଥିଲା ସୁହନା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ବୈଭବୀକୁ thank you. ମୋ ସାଙ୍ଗମାନେ ମୋତେ ଦେଉଛନ୍ତି ଏତେ କଥା।
ତୁମ ସାଙ୍ଗମାନେ ବହୁତ ଭଲ।
କହିଲେ ଯାଇକି କ୍ୟାମେରା ପାଖରେ ଯାଇକି କହିଦିଅ।
ଗାଇସ୍, ମୋ ଭଉଣୀର ସାଙ୍ଗମାନେ ବହୁତ ହି ଭଲ।
ତୁମ ସାଙ୍ଗମାନେ ବି ବହୁତ ଭଲ, ମୋ ସହିତ ବଢ଼ିଆ ସେ ମିଶନ୍ତି, ତମ ସହିତ ବି। ତ ଯେଉଁ ଆଉ ଏଇଟା ହେଉଛି ମୋତେ ସୁହାନା ଦେଇଛି, ଆଉ ଏଇଟା ମୋତେ ବୈଭବୀ ଦେଇଛି। ତ ଦୁଇ ଜଣଙ୍କୁ ବହୁତ ସାରା thank you. ଆଉ ତ ଏଇ ଦୁଇଟା ମୁଁ ୟୁଜ୍ କରିବିନି, କାରଣ କ'ଣ ଜଣେ ଦେଇଛି ମୋତେ, ଗିଫ୍ଟ କରିଛି, ତ ସେଟା ୟୁଜ୍ କରିବିନି, ମାନେ ଭଲସେ ରଖିବି, ମେମୋରିଜ୍ ପାଇଁ ରଖିବି। ମାନେ ଆଗକୁ ଗଲେ ଏମିତି ମନେ ପଡ଼ିବ କି ହଁ, ମୋ ସାଙ୍ଗମାନେ ଏମିତି ଦେଇଥିଲେ, ହେଇଥିଲେ ସ୍କୁଲ ଲାଇଫ୍ ସରିଲା ପରେ। ତ ଏଇଠି ମୁଁ ରଖିଦେଉଛି, ଏଇଠି ନୁହଁ, ମୁଁ ରଖିଦେଉଛି ଡ୍ରେସିଂ ଟେବୁଲରେ ରଖିଦେଉଛି।
ତାପରେ ହେଉଛି ତ ମୋତେ ବହୁତ ଜୋରେ ଗରମ ଲାଗୁଛି, ଆଉ ମାମା ବି ଏଠି ଭାତ ଆଣିକି ଦେଲାଣି, ତ ମୁଁ ଖାଇଦିଏ। ଖାଇକି ଆପଣଙ୍କ ସହ ଫ୍ରେଶ୍ ହେଇକି ଟିକେ ଦେଖାଉଛି। କ'ଣ ହେଇଛି କିଲୋ? କ'ଣ ହେଇଛି କିଲୋ ମାମା ୟାର? ସାଂଘାତିକ ଜ୍ୱର ପୁରା।
ଆଉ ଫେର୍ ଥରେ, ଆଉ ଥରେ। ଏଟା ବାନ୍ତି।
କ'ଣ ହେଇଛି ଲୋ? କେତେବେଳୁ କ'ଣ ହେଲାଣି? କ'ଣ ଏମିତି ଆସୁଛି କ୍ୟାମେରାଟା? ଗାଇସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଯାଇଛି। ଟାଇମ୍ ହେଇଛି 7:30। ଆଉ ଗାଇସ୍, ସେମାନେ ମୋତେ ବ୍ରେସଲେଟ୍ ଦେଇଛନ୍ତି ଯେହେତୁ ମୁଁ କିଛି ଦେବିନି ନା, ତ ମୁଁ ବି ପଇସା ନେଇଥିଲି। ଆଉ ସୁହାନାକୁ ଗୋଟେ ଦେଇଛି। ଗାଇସ୍, ଆପଣମାନେ ଜାଣିଥିବେ, ଏମିତି ଯେଉଁ ଖୋଲିକି ଫୁଙ୍କନ୍ତି, ଯେଉଁ ବବଲ୍ସ ବାହାରେ। ଆକ୍ଚୁଆଲି ଆମର ଏଇଠି ଥିଲା, କୁଆଡ଼େ ଗଲା ମୁଁ ପାଉନି। ଆକ୍ଚୁଆଲି ପାଉନି, ମାମା ବୋଧେ ଫିଙ୍ଗି ଦେଇଛି। ମାନେ ତାର ଇଏଟା ଥିଲା, ତ ସେଇଟାରେ ଦେଲି ତାକୁ ଗୋଟେ। ଆଉ ବୈଭବୀକୁ, ମାନେ ଯିଏ ମୋତେ ଆଜି ବ୍ରେସଲେଟ୍ ଦେଇଛି, ସିଏ ତାକୁ ବି ଗୋଟେ ମୁଁ ଦେଇଛି ବ୍ରେସଲେଟ୍। ତ ବେଶୀ କିଛି କଲର୍ ନଥିଲା, ମଲ୍ଟି କଲର୍ ଗୋଟେ ଥିଲା, ତ ସେଇଟା ସେ ନେଲା। ଆଉ ଗୋଟେ ଗ୍ରୀନ୍ କଲର୍ ଥିଲା, ଭଲ ଲାଗୁନଥିଲା। ହଁ, ଆଉ ଏଇଟା ୟେସ୍, ଏଇଟା ଦେଖିପାରୁଥିବେ। ୱାଓ, ଏଇ କଲର୍ ହିଁ ମୁଁ ଦେଇଛି ସୁହାନାକୁ, ସେମ୍ କଲର୍ ଦେଇଛି। ସିଏ ମୋତେ କହିଲା କି, ମୁଁ ତାକୁ କହୁଥିଲି ନେ ନେ, ସିଏ କିନ୍ତୁ ମନା କରୁଥିଲା। ତାପରେ ସେ ମୋତେ ସେଇ ଦିନଠୁ କହି ଆସୁଥିଲା କି ମୁଁ ଏଇଟା ନେବି ଆଉ ଏଇ ବ୍ଲୁ କଲର୍ଟା ନେବି, ମୋତେ ବଢ଼ିଆ ଲାଗୁଛି। ତ ତାକୁ ମୁଁ ଏଇ କଲର୍ଟା ଦେଇଛି। ଆଉ ଏସ୍ ମୋର ଅଛି, ମୁଁ ଭାବୁଥିଲି ମୋର ନାହିଁ, ମାନେ କ'ଣ ନାହିଁ, କିନ୍ତୁ ଏଇଟା ଅଛି, ଆହୁରି ଏତିକି ଅଛି, ମୋର ମନେ ନଥିଲା ଆକ୍ଚୁଆଲି। ତାପରେ ହେଉଛି ଏଇଟା ମୁଁ ତାକୁ ଦେଇଛି। ଆଉ ତାପରେ ମୁଁ ଲଙ୍କା ଚପ୍ ଆଣିଛି ମାମା ପାଇଁ, ମାମା ଆଉ ଦିଦି ପାଇଁ। କିନ୍ତୁ ଦିଦିର ପୁରା ହାଲତ ଖରାପ ହେଇଯାଇଛି। ସେ ଏଇଠି ବାମ୍ଫ ନେଉଥିଲା, ଏବେ ସେଇଠି ବସିଛି। ଆଉ ଏ ଫ୍ୟାନ୍ ବି ତା'ର ଅଫ୍ ଅଛି, ତାକୁ ବହୁତ ଜୋରେ ଜ୍ୱର ହେଇଛି। ଆଉ ଏଇଠି ଲଙ୍କା ଚପ୍ ମୁଁ ନେଇ ଆସିଛି। ତ ମୋତେ କାହିଁ ଲାଗୁନି ସେ ଖାଇଲା ଭଳିଆ, ତାକୁ ଯାହାହେଲେ ଏବେ ପାଟିଟା ଭଲ ଲାଗିବନି। ଖାଇବ?
ଜ୍ୱର ହେଇନି, ଥଣ୍ଡା ଖାଲି ହେଇଛି।
ବେଶ, ତାକୁ ଥଣ୍ଡା ହେଇଛି। କ'ଣ କରିବା ଲୋ କାଲି? ସେଇଆ ମାନେ କ'ଣ, ଜ୍ୱର ଥଣ୍ଡା ହେଇଥିଲେ ମାନେ ଯଦି ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଦେଲ କି କିଛି ଗୋଟେ ବାହାରକୁ ଗଲ, ମାନେ ଛାଡ଼ିଯିବ, ଆସିଲା ପରେ ଯାହା ହବ।
ଗାଇସ୍, ଦେହ ଖରାପ ଲାଗି ରହିଥିବ, କିନ୍ତୁ ପ୍ଲାନ୍ କ୍ୟାନସେଲ୍ ମୁଁ କେବେ ବି କରେନି କି କେବେ ବି କରିବିନି।
ହଁ, ତ ଚାଲନ୍ତୁ, ମୋତେ ବହୁତ ଜୋରେ ଗରମ ହେଉଛି, ମୁଁ ଯାଇକି ମାମା ପାଖରେ ବସୁଛି। ଇଏ ତ ଫ୍ୟାନ୍ କି?
ନା, ଫ୍ୟାନ୍ ଦେଇଦେ। ଦେଇଦେ, ମତେ ଜ୍ୱର ହେଇଛି କି ଥଣ୍ଡାଟା ହେଇଛି।
ଏଇ ଜାଗାଟା ତାତି ଯାଇଛି। ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଆଉ ବହୁତ ଜୋରେ ଗରମ ବି ଲାଗୁଛି। ଆଉ ମୁଁ ମାନେ କ'ଣ ସ୍କୁଲରୁ ଯେତେବେଳେ ଯାଇଥିଲି ସେତେବେଳେ ହିଁ ମାନେ କ'ଣ ମୁହଁ ଧୋଇଥିଲି, ତାପରଠୁ ଆଉ ଧୋଇନି, ଇଚ୍ଛା ହେଉନଥିଲା। ତ ଏବେ ଚାଲନ୍ତୁ, ମୁଁ ଟିକେ ଧୋଇ ଧୁଆ ହେଇପଡ଼େ, ମାନେ ହାତ ଗୋଡ଼ ଧୋଇ ପଡ଼ିଛି, କେବଳ ମୁହଁଟା ଧୋଇକି ଆସେ।
କାଲି ଗାଡ଼ି ବନ୍ଦ।
ତତେ କିଏ କହିଲା?
କିଏ କହିଲା? ବ୍ୟାଙ୍କ ଫ୍ୟାଙ୍କ ସବୁ ବନ୍ଦ।
ଏ ବ୍ୟାଙ୍କ ବନ୍ଦ, ବସ୍ ବନ୍ଦ ହେବାର କ'ଣ ଅଛି?
ସବୁଆଡ଼େ ବନ୍ଦ।
କି ଷ୍ଟ୍ରାଇକ୍?
ମୁଁ କହୁଛି କିଏ କହିଲା? ବ୍ୟାଙ୍କ ବାଲାଟା ପା କହିଲା ବନ୍ଦ କି କ'ଣ କି?
ମାରିବି ଚାପୁଡ଼ା। ହଁ, ସେଇଟାକୁ ଦେଖା।
କ'ଣ କି ସାର୍ ବନ୍ଦ? କହିଲା ଷ୍ଟ୍ରାଇକ୍ ଚାଲିଛି, ଜାଣିନାହାନ୍ତି? ସବୁ ପା ବସ୍ ଫସ୍ ବ୍ୟାଙ୍କ ବନ୍ଦ ସବୁ, କାଲି ରହିବ।
ଆଜି ରହିଲା।
ଆଜି ରହିଲା, କାଲି ରହିବ। ଆଜି ଖୋଲି ଦେଇଛନ୍ତି ବ୍ୟାଙ୍କ।
ଆଜି ତ କାଇଁ ବ୍ୟାଙ୍କ ବନ୍ଦ?
ଆଜି ବ୍ୟାଙ୍କ ଖୋଲି ଦେଇଛନ୍ତି, କହିଲା କାଲିକି ଆଜି ଆସିଥିଲେ।
ମିଛେଇଟା କିଲୋ।
ରାଣ ଅଛି।
ଦେ କାହାକୁ ଗୋଟେ ଆମ ଆଗରେ।
ଭିଡ଼ିଓ କରିଦଉଛି, ଛାଡ଼ିଦବା।
ବାପାଙ୍କୁ ଏବେ ପଠେଇମି ଏଇଟା।
ହଁ।
ସେଠି ଦେଖିପାରୁଥିବେ ୟାର ଚଟଣି ନା ଏଇଟା ଚଟଣି, ଆଉ ଏଇଠି ଲଙ୍କା ଚପ୍। ମୁଁ ଅଲରେଡ଼ି ଗୋଟେ ଖାଇସାରିଲିଣି, ସେ ଏବେ ଖାଉଛି, ଆଉ ଏବେ ଖାଇବୁ।
ଗାଇସ୍, ମୋ ଫେଭରେଟ୍ କ୍ଲଚର୍ ଭାଙ୍ଗିଗଲା। ମୋ ମୁହଁ ଦେଖି।
ଏଇ ୟାରି ପାଇଁ।
ସେ ଖଣ୍ଡିଆ କ୍ଲଚର୍କୁ ମୁଣ୍ଡରେ ଲଗା ହବ। ହଁ, ଭଲ ହବ।
ମା, ଗାଇସ୍, ଦେଖିପାରୁଥିବେ, କାଲି ଆଣିଥିଲି ଏ କ୍ଲଚର୍ଟା, ଆଜି ଭାଙ୍ଗିଗଲା। ଗାଇସ୍, ଏଇଠି ରଖା ହେଇଥିଲା।
ଦେଖିବା ତୋ ମୁଣ୍ଡରେ।
ଲାଗୁଛି।
ସେଠି ଦେଖିପାରୁଥିବେ, ସେ ପୁଣି ଥରେ ବାମ୍ଫ ନେବ, ତାକୁ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଆଉ ମୁଁ ଏଇଠି ପଢ଼ୁଥିଲି, ମାନେ ଲେଖା ଷ୍ଟାର୍ଟ କରିବି ଜଷ୍ଟ। ଆଉ ସେ ସେଇଠି ପଢ଼ୁଥିଲା, ଏବେ ଅଧା ଲେଖିକି ସେ ଯାଇଛି ସେଠି।
ରହଲେ ପଛଆଡୁ।
ମା, ମୁଁ ଟିକେ ନେମି।
ସେ ବଡ ଇଏଟା ଦେ, ବଡଟା।
ନେ।
ନା।
ଏଇଟା ନହେଲେ।
ନା, ମୁଁ ନେବିନି।
ମା, ମୁଁ ନେମି।
କଣ୍ଟିନ୍ୟୁ।
ମତେ ଥଣ୍ଡା।
ଏଟା ତାତିଯିବ।
ତାତିଛି କ'ଣ? ମନେ ମନେ ଖୋଲି ଦଉଛୁ ଲୋ। ମା, ମୁଁ ଦେଖିବା ଟିକେ ଦେଖିମି।
ପଡ଼ିବ ବାପା।
ମୁହଁଟା ପରା। ମା, ଏଇଟା ଇଏ ଉଠୁଛି, ଫେଣ, ଧୂଆଁ ଧୂଆଁ। ନେ, ନେ, ନେ। ମାମା, ୟାକୁ ଗୋଟେ ଗୋଇଠା ଦେବି ଯଦି ମୁଣ୍ଡକୁ ଦେଖିକି ସିଧା ପଶିଯିବ। ଦେଖିଆ କେମିତି କ'ଣ କରୁଛୁ।
ପଳେଇବ।
ଖାଲି ଫୋନଟା।
ଝାଳ ହେଇଯାଉ।
ଫୋନଟା ଟିକେ
ନା।
ତା ବାମ୍ଫ ନଉଛି ନା, ଏଠି ଚିଲଉଛି, ଆଁ କରିକି ଚିଲଉଛି। ମା, ଦେଖିଆ, ମୁଁ ଟିକେ ଉଠୁନି ମାମା ଦିଦି।
ପାଟିଟା ଆଁ କରିଦେ।
ମାମା ଦିଦି।
ନା।
ଉଠି ମାମା, ମୁଁ ଦେଖିଆ ଟିକେ, ଦେଖିଆ, ଉଠୁନି ଟିକେ।
ତ ମନା କଲି ନା।
ତୋର ଆଗେ ବାହାରି ଚାଲୁ।
ଏତେ କାହିଁ କଥା ହଉଛି କିଲୋ? ତାପରେ ମୁଁ ପାଠ ପଢ଼ିବି। ଆଉ ଟାଇମ୍ ହେଇଗଲାଣି 10ଟା ହବ। ତ ଚାଲନ୍ତୁ, ମୁଁ ଭ୍ଲଗ୍ ଏଣ୍ଡ କଲାବେଳେ କହିବି ଆପଣମାନଙ୍କୁ କେତେ ଗୁଡ଼ାଏ କଥା। ଗାଇସ୍, ସେଇଦିନ ଭ୍ଲଗ୍ ମାନେ ଅଧା ରହିଯାଇଥିଲା। ସେଇଟା ମାନେ ବହୁତ 2-3 ଦିନ ହେଇଯିବଣି ବୋଧେ। ଆଉ ସେଦିନର କଥା ତ ମୁଁ ଭୁଲି ଯାଇଛି ପୁରାପୁରି, ମାନେ କ'ଣ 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 କରିଥିଲି ମୁଁ ଭ୍ଲଗ୍ରେ। ତ ମୋତେ ମୋ ଦୁଇ ଜଣ ଯାକ ସାଙ୍ଗ ମୋତେ ଗିଫ୍ଟ କରିଥିଲେ ଗାଇସ୍। ସେ ଦୁଇଟା ବହୁତ ସୁନ୍ଦର ହେଇଥିଲା ବ୍ରେସଲେଟ୍ ଦୁଇଟାଙ୍କ। ଆଉ କ'ଣ, ଆଉ କାଲି ଆମର ମାନେ ମୁଁ ତ ମାନେ ଯେଉଁଦିନ ମୁଁ ଭ୍ଲଗ୍ କରିଥିଲି, ତା ପରଦିନ ଆମର ପଖାଳ ଫିଷ୍ଟ ହେଇଥାନ୍ତା ସ୍କୁଲରେ। ତ ବହୁତ ଏକ୍ସାଇଟେଡ଼୍ ଥିଲି ମୁଁ ସେଦିନ। ତ ମୁଁ ମୋର ଆଉ କିଛି ମନେ ପଡ଼ୁନି ମୁଁ। ତ ଚାଲନ୍ତୁ, ଏଇଠି ଆମେ ଭ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କାଲିକା ଆମ ପଖାଳ ଫିଷ୍ଟ ଦେଖିବା ପାଇଁ। ତ ଚାଲନ୍ତୁ, ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରିଦେବା।